ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ଭୟଙ୍କର ତାଣ୍ଡବ। ଚମୋଲିରେ ଗ୍ଲେସିୟର ଫାଟି ଧୋଇଗଲା ଡ୍ୟାମ୍ ଓ ସେତୁ। 10 ମୃତଦେହ ଉଦ୍ଧାର, ପ୍ରାୟ 150 ନିଖୋଜ। ଋଷିଗଙ୍ଗା ଓ ଅଳକାନନ୍ଦା ତଳମୁଣ୍ଡରେ ବନ୍ୟା ଆଶଙ୍କା। ସେନା ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀମନ୍ଦିର ପାଇଁ ଏନ୍ଏମ୍ର ଚିଠା ଅଧିନିୟମକୁ ନେଇ ବିବାଦ। ଏନ୍ଏମ୍ଏର ଚିଠା ଅଧିନିୟମକୁ ନେଇ ବିବାଦ। ପ୍ରସ୍ତାବିତ ବାଇଲର ବିରୋଧ କରି ସିଂହଦ୍ୱାର ସାମ୍ନାରେ ସେବାୟତଙ୍କ ବିକ୍ଷୋଭ। ସୁପ୍ରିମକୋର୍ଟ ଯିବାକୁ ଚେତାବନୀ। ପ୍ରତ୍ୟାହାର ପାଇଁ ଅନୁରୋଧ କରି ଚିଠି ଲେଖିଲା ମନ୍ଦିର ପ୍ରଶାସନ। ଓଡ଼ିଶାରେ କେତେ ସଫଳ ଏମ୍ଏସ୍ପି ବ୍ୟବସ୍ଥା? କୃଷି ଆଇନ ଆନ୍ଦୋଳନ ଭିତରେ ଆସିଲା ସିଏସିପିର ଚମକାଇବା ଭଳି ତଥ୍ୟ। ଧାର୍ଯ୍ୟ ଦରରେ ଧାନ ବିକ୍ରିରୁ ବଞ୍ଚିତ 51% ଚାଷୀ। 2015-16 ତୁଳନାରେ 2019-20ରେ କମିଛି ସଂଖ୍ୟା। କୋଟିଆର ଖଣିଜ ସମ୍ପଦ ମୋହରେ ପଡ଼ିଛି କି ଆନ୍ଧ୍ର? ଓଡ଼ିଶା ଗାଁରେ ନିର୍ବାଚନ ମସୁଦାକୁ ନେଇ ସନ୍ଦେହ। କାହିଁକି ମୂଲ୍ୟବାନ ଧାତୁର ବିନିଯୋଗ କରୁନାହାନ୍ତି ରାଜ୍ୟ ସରକାର, ଉଠିଲା ପ୍ରଶ୍ନ। ଆର୍ଥିକ ଓ ସାମାଜିକ ବିକାଶରେ ଉଦାସୀନତାକୁ ଦାୟୀ କଲେ ବିରୋଧୀ। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ କେଳେଙ୍କାରୀ କାରବାରର ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଗିରଫ କଲା ପୋଲିସ। ରାକେଟରେ ସମ୍ପୃକ୍ତ ଖୋର୍ଦ୍ଧା ଜିଏସ୍ଏସ୍ଓର କିରାଣୀ, ଜଣେ ଦଲାଲ ଏବଂ କଟକର ରାଣୀ ମହୁମାଛି ସମେତ ଅନ୍ୟ 5 ଗିରଫ। ମମତା ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ। କହିଲେ, ବାମମେଣ୍ଟ ସରକାରର ପ୍ରତିରୂପ ହେଉଛି ଟିଏମ୍ସି। ବଙ୍ଗର ସ୍ଥିତି ପାଇଁ ଦାୟୀ ଏଠାକାର ରାଜନୀତି। ବିଧାନସଭା ନିର୍ବାଚନ ଲାଗି ଉଭୟ ଆସାମ ଓ ପଶ୍ଚିମବଙ୍ଗରେ ପ୍ରଚାର ଅଭିଯାନକୁ ଜୋରଦାର କଲା ବିଜେପି। ଏବଂ ସେଦିନର ହାକିମ ଆଜି ଗାଁ ସଂସ୍କାରକ। ଚର୍ଚ୍ଚାରେ ଗଞ୍ଜାମ କୁଲାଡ଼ରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ଧୋତି ଗାମୁଛା ପିନ୍ଧା ସାଧାରଣ ଜୀବନଶୈଳୀ। ସାଇକେଲ ଧରି ଗାଁ ଗାଁରେ ଚଳାଇଛନ୍ତି ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧରେ ସଂଗ୍ରାମ।